ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳୁ ସକାଳର ସୂର୍ଯ୍ୟ ଦେବତା ଏପଟରୁ ବର୍ତ୍ତମାନ ଆସିଲେ। ତ କିଛି ଦିନ ହେଲା ପ୍ରବଳରୁ ପ୍ରବଳ ବର୍ଷା ଚାଲିଥିଲା, ତ ସୂର୍ଯ୍ୟ ଦେବତାଙ୍କୁ ଦେଖିବାକୁ ମିଳୁନଥିଲା। ତ ସେଥିପାଇଁ ଆଜି ପୁରା ଆସିଛନ୍ତି। ପୁରା ସକାଳୁ ଏତେ ଜୋରସେ ଖରା ହେଇଛି, ତ ଖରାକୁ ଦେଖିଲା ଡର ଲାଗୁଛି। ବିଲକୁ ଯିଏ ଯିବ ଆଜି ରୋଇ ବି ପାରିବନି। ତ ଏପଟେ ଦେଖନ୍ତୁ, ଏତେ ଜୋରସେ ବର୍ଷା ହେଉଥିଲା, ପିଣ୍ଡାରେ ସବୁ ଶିଉଳି ଲାଗିଗଲାଣି। ତ ଚାରିଆଡ଼େ ବର୍ଷା ଖାଲି ହିଁ ହେଉଛି, ଆଉ ବନ୍ଦ ନାହିଁ। ବନ୍ଦ ଟିକେ ବର୍ଷା ସିନା କମିନେ, ଟିକେ ଖରା ଫରା ବାଜିକି ଶିଉଳି ସବୁ କମିଯାଆନ୍ତା। ତ ଏମାନେ ଦେଖନ୍ତୁ, ଜଷ୍ଟ ଖୋଲା ହେଲେ ତ ଆସିକି ସବୁ ବସିଛନ୍ତି ଖାଇବା ପାଇଁ। ତ ସେପଟେ ଚାଲନ୍ତୁ ଯିବା, ସକାଳର ଦେଖିବା କ'ଣ ରୋଷେଇ ଚାଲିଛି। ତ ସକାଳର ଖାଇବା କ'ଣ ପ୍ରସ୍ତୁତି ସୁନା କରୁଛନ୍ତି, ତ ଦେଖିବା। ତ କବାଟଟା ଯଦି ଖୋଲା ରଖିବି ତ ସାଙ୍ଗେ ସାଙ୍ଗେ ସେ ପଶିଯିବେ, ସେଥିପାଇଁ କବାଟ ଆମର ସଦାବେଳେ ବନ୍ଦ ଏପଟେ। ତ ପୁଅ ଏପର୍ଯ୍ୟନ୍ତ ଉଠି ନାହିଁ। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ସକାଳର ଆମର ପିଠା ପ୍ରସ୍ତୁତି ଚାଲିଛି। ଲାଲ ଲାଲ ଦେଖାଯାଉଛି।
ଖାଇକି କହିବୁ।
ହେଁ?
ଖାଇକି କହିବ।
ଖାଇକି। କି ପିଠା ମୁଁ ଆକ୍ଚୁଆଲି ଜାଣିପାରୁନି। ଗାଜର ବିଟ୍ ଫିଟ୍ ପଡ଼ିଛି ନା କଣ?
ଏବେ ଗୋଟେ କଷାରେ ତୁ ଖାଇକି ଦେଖୁନୁ।
ଦିଅନି, ଦେଖିବା, ଟେଷ୍ଟ କରିବା।
ସରିଗଲା।
ଗ୍ୟାସ୍ ନା ସରିଗଲା ବୋଧେ, ଅଧାରେ ରହିଗଲା ରୋଷେଇ।
ମୁଁ ପାଇଁ ଅଛି ଅଛି ଅଧାରେ ବନ୍ଦ ହେଇଯାଉଛି। ଭଲ।
ଭଲ ଲାଗୁଛି। କ'ଣ ପଡ଼ିଛି ମୁଁ ଜାଣିପାରୁନି, ଖାଲି ମୋତେ ବିଟ୍ଟା ଲାଗୁଛି।
ବିଟ୍, ଗାଜର, ପିଆଜ, ଭୃସଙ୍ଗ ପତ୍ର, ଅଦା, ଜିରା, ମୁଗ ଡାଲି।
ଓହୋ, ତାହେଲେ ମୁଁ ସକାଳରେ ଆଜି ମୁଗ ଡାଲି ପିଠା। ମୁଁ ଭାବିଲି ବୋଧେ ବେସନ।
ନା। ବାପା ନେଇଯିବ ନା?
ହୁଁ। ତ ସେପଟେ ବାପା ତାଙ୍କର ବିଲକୁ ଯାଇସାରିଲେଣି, କାହିଁକିନା ଷଣ୍ଢ ପ୍ରବଳରୁ ପ୍ରବଳ ଖାଲି ପଶିକି ଖାଉଛନ୍ତି ରୁଆ। ତ ସେଥିପାଇଁ ବାପା ଯାଇଛନ୍ତି, ଝଟକା ଲଗା ହବ, ସବୁ ବାଉଁଶ ପୋତା ଯାଉଛି। ତ ମୁଁ ଖାଇଦେଇକି ବି ମୁଁ ଯିବି। ଗଲେ ବାପାଙ୍କର ମୋର ପୋତି ଦେଇକି ବାହାରିକି ଯିବୁ ଆଉ। ତାପରେ ଗୁରୁ ତ ବନ୍ଦାବନ୍ଦି ନାହିଁ।
ଖାଅ, କେମିତି ଲାଗୁଛି?
ଭଲ ଲାଗୁଛି, ଟେଷ୍ଟି ହେଇଛି।
ପୁଅ ପାଇଁ ବନଉଥିଲି କାଲି, ତାପରେ ଭାବିନି ପକେଇଦିଏ କଥା, ଆମ ବି ସକାଳର ବ୍ରେକଫାଷ୍ଟ ହେଇଯିବ ଆଉ। ଯାହା ପାଇଁ ଇଚ୍ଛା କରି କରିଥିଲି, ସେ ଉଠି ନାହିଁ।
ଉଠି ନାହିଁ ଏପର୍ଯ୍ୟନ୍ତ। ଖରା ଦେଖିଲା ଆଜି ଡର ଲାଗୁଛି। ତ ରୁଆ ପୋତା ଏବେ ସରିଗଲା, ବିଲକୁ ଖାଲି ଯିବି, ଖାଲି ବୁଲି ବାଲି ଆସିବି।
ଆଜି ପୁରା ପ୍ରବଳ।
ହଁ, ଏତେ ଜୋରସେ ବର୍ଷା ହେଲା ଯେ ପୁରା ବର୍ଷା ଲାଗିକି ରହିଲା, ସବୁଆଡ଼େ ଖାଲି ଶିଉଳି ହେଇଗଲା।
ଫାଷ୍ଟ ଗୋଟେ ତେଲ ପକେଇକି ତାପରେ ପକେଇଦେନି ନା, ଗୋଟିଏ ଜାଗାରେ ମେଞ୍ଚା ହେଇକି ରହିଗଲା, ଆଉ ବୁଲିଲାନି। ଆଉ ପଡ଼ିଛି ନା ସବୁ ପିଆଜ ଫିଆଜ।
ସେଥିପାଇଁ ହଉନି। ଆଉ ସେଟା କ'ଣ ପୁରା ପିଠଉଟା ପୁରା ପାଣିଆର ହେଇଥାଏ।
ଥିଲା।
ପ୍ଲେନ୍। ତ ଓକେ, ତ ଚାଲନ୍ତୁ ତାହେଲେ, ମୋର ଖଣ୍ଡେ ରହିଲାଣି, ଖାଇଦେବା। ଖାଇଦେଇକି ଆମେ ବିଲକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବିଲକୁ ଯାଉଥିଲି, ଅଧା ବାଟରେ ରହିଗଲି। ତ ବାପା ଯାଇ ତାର ବୁଲେଇକି ଆସିସାରିଲେଣି। ହବନି, ଏତେ ଜଲ୍ଦି ବୁଲେଇ ଦେଲା ନା ସାଙ୍ଗେ ସାଙ୍ଗେ।
ଏଇଟା ବୁଲେଇଯିବା।
ସେପଟରେ ସେମାନେ ବୁଲେଇ ବାଲେଇ ଦେଇଛନ୍ତି ବୋଲି ଆମର ବୁଲେଇ ଦେଲା, ଜଲ୍ଦି ହେଲା। ତ ଏପଟେ ଦେଖନ୍ତୁ, ସମସ୍ତଙ୍କର ରୁଆ ସରିଯାଇଛି। ତ ରୁଆ ବି ଚେଞ୍ଜ ହେଇଗଲାଣି, କହିତେ ଗଲେ ଗୋଟେ ଥର ସାର ପଡ଼ିବା ପାଇଁ ହେଇଗଲାଣି। ଏବେ ପଡ଼ିବ ଗୋଟେ ଥର ସାର, ଆଉ ମୂଳ ସାର ପଡ଼ିନାହିଁ, ପଡ଼ିବ। ଆଉ ସଂଶୟ ଆସୁନ, ଏଇଠି ଟିକେ ନଉନ ପିଠା ଖଣ୍ଡେ।
ନା ନା, ମୁଁ ଖାଇବିନି। ଏ ପିଠା ତୁ ନେ ନେ, ଖାଆନି ଦେଖିଆ। କି ପିଠା?
ଏବେ ଏଇଠି ଆଣି ପିଠା ଦେଖ ନା, ଆଣି ଚାଲିଆ। ତୁ ଖାଉନୁ ଦେଖିବୁ।
ଏ ଛୋଟ ଛୋଟ ପିଠା ନିଅ ଖଣ୍ଡେ।
ହଁ।
କେତେ ଦଉଛି ଖାଇଦିନି।
ଆସୁ।
ନା, ଆମର ଏତେ ନାହିଁ, ଅଳ୍ପ ଅଛି।
ଖାଉ ସେତିକି।
ଏଇଲୋ ଡରିଲାଣି ସିଏ।
ନା।
ବାବୁଲି।
ଖରା କରିଛି ନା, ଖରା କଲା ଭଳିଆ।
ପାଞ୍ଚଟା ଖୁଣ୍ଟ ପୋତି ତାର କହୁଛି ପାଇପ୍।
କାର ନାହିଁ?
ହଁ, ସଇଲା।
ଏ ପାଇପ୍ ତମର ୱାରିଂ ହେଇଥିଲା, ପାଇପ୍ ନାହିଁ ନା?
କାର ବା?
ତମର।
କି ପାଇପ୍ କହନି?
ୱାରିଂ ହେଇଥିଲା, କାନ୍ଥ ୱାରିଂ ହେଇଥିଲା, ସେ ଯୋଉ କଟପିଚି ପଡ଼ିଥିବ, ସେଇଆକୁ ନେଇ ଆସିବ।
ହଁ ବେ, ସେ ଅଛି ବେ।
ଏ ଲାଲ ଲାଲ ଯୋଉ।
ଲାଲ ନୁହେଁ ବେ, ନେଳିଆ।
ହଁ, ହଳଦୀ ପୁଣିଆ।
ହଁ।
ବାସ୍।
ଏଡି ଏଡି ଖଣ୍ଡ ପା।
ସେଇଗୁଡ଼ାକ ଅଛି ଅଛି, ସେ ମୁଁ ପଚାରୁଥିଲି।
ଏଇ ବେଟା ତାର
କାଟିକୁ ୱେଷ୍ଟ ବା ଫିଙ୍ଗିଥିବେ।
ମୁଁ ବାବୁଲିକି ପଚାରୁଥିଲି ବା, କହିଲା ହଁ, ସେଇଗୁଡ଼ାକ ହବ ବା।
ସେଇଆକୁ ବା ଆମର।
ହଁ।
ସେଇଆକୁ ସେଇ ୱାରିଂ କାଟିକି ରଖିଦେଇଛନ୍ତି।
କାଲିକି ହଉଛି 5ଟା ଖଣ୍ଡେ ଇଏ।
5ଟା ଖୁଣ୍ଟି ହେଲେ ତୋର ଭର୍ତ୍ତ ତୋର ହେଇଯିବ।
ପାଣି କାଇଁ?
ଅଛି।
ଅଛି ଏଇଟା ତ। ପ୍ରବଳରୁ ପ୍ରବଳ ଷଣ୍ଢ ବୁଲୁଛନ୍ତି ଆଉ ଗୋରୁ ଟୋଟାଲି ବନ୍ଧା ହିଁ ନାହିଁ। ତ ସେଥିପାଇଁ ସମସ୍ତେ ଝଟକା ଲଗେଇବା ପାଇଁ ଦେଖନ୍ତୁ ତାର ବନ୍ଧା ସରିଲାଣି। ଖାଲି ତାର ଖୁମା ପୋତି ଖାଲି ତାର ବାନ୍ଧିଦେଲା ବେଳକୁ ଆଉ ସିଏ ଆସୁନାହାନ୍ତି। ସେ ଭାବୁଛନ୍ତି ଝଟକା ଲଗା ହେଇଛି। ହଁ, ଝଟକା ଖାଇଛନ୍ତି ନା, ଅଭ୍ୟାସ ଅଛି ନା।
ପାଖର ଗୋଟା ବାନ୍ଧ।
ହଁ, କାରଣ ଡରଟା ଅଛି ନା, ଝଟକା ଖାଇଛନ୍ତି।
ଦାମା ତିଆରି କରୁଛୁ, ସେଟା କରିଦେବା।
ବାପା, ତମେ ଟିଫିନ୍ ଆଉ ପାଣି ବୋତଲ ନେଇ ପଳେଇ ନା, ମୁଁ ଯାଉ ସଉଦା ନେଇକି ଯିବି। ରୋଷେଇ ହବ ତ। ଓକେ, ତ ବାପା ଆଗେ ଖାଇକି ପାଣି ବୋତଲ ନେଇକି ଯିବେ। ତ ମୁଁ ବର୍ତ୍ତମାନ ଯାଉଛି ଝୁଲାଟା ନେଇକି ସଉଦା ନେବି। ଖାଲି ସଉଦା ନେଲେ ରୋଷେଇ ହବ। ନେଇଯିବ ତମେ ପାଣି ବୋତଲଟା, ଖାଲି ଟିଫିନ୍।
ସବୁ ନେଇଯିବ।
ଦେଖନ୍ତୁ, ବର୍ତ୍ତମାନ ଏପଟେ ବର୍ତ୍ତମାନ ପୁଅର ଖେଳ ଚାଲିଛି। ବାବା।
ତାର ପାଣିର ଖେଳ ସବୁବେଳେ।
ଏ ବାବା।
ବାବା, ଟାଟା କରିଦିଅ।
ପାଣିର ଖେଳ ସିନା, କିନ୍ତୁ ପାଣିକି ଡରୁଛ ତମେ, ମୁଁ ଜାଣିଛି।
ଗାଧେଇଲା ବେଳେ କାନ୍ଦିବ।
ହଁ, ଛେଳି ଡରେ ଯୋଉ ଭଳିଆ ପାଣିକି, ସେଇଭଳିଆ। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ଦ୍ୱିପହର ଖାଇବା ନା ସରି, ସକାଳ ଖାଇବା ସରିବା ପରେ ଦ୍ୱିପହର ଖାଇବା ପାଇଁ ତ ଚିଙ୍ଗୁଡ଼ି ବନା ଚାଲିଛି ଆମର।
କାଲି ଆସିଥିଲା ଯୋଉ ମାଛଟା, ସେ ମାଛଟା ଆମର ଖିଆ ହେଇଗଲା ସକାଳେ। ଯୋଉ କାଲି ଯୋଉ ଆସିଥିଲା କରାଣ୍ଡି ମାଛ ଅଳ୍ପ, ଆଉ ସେଇଟା କି ମାଛଟା?
ଏଇଟା ସିଲଭର କାପ।
ହଁ, ବାସ୍, ସେଇଟା ମାଛଟା ଥିଲା ଆମର ସକାଳେ, ପଖାଳର ଉଡ଼ିଗଲା। ଚିଙ୍ଗୁଡ଼ିଟା ଆମର ଖରାବେଳେ।
ବାବା, ତମେ ଲିପୁଛ? ହଁ, ତମେ ଲିପୁଛ?
ଟମାଟୋ ନାହିଁ ଆଣି।
ଟମାଟୋ ଆଣିତେ ପଡ଼ିବ। କ'ଣ କହୁଛ ଏଠି?
କ'ଣ ଆଉ ରୋଷେଇ କରିବି ଚିଙ୍ଗୁଡ଼ିଟା?
ଚିଙ୍ଗୁଡ଼ି ନା।
ସେ ମାଛ ମୁଣ୍ଡ ଦିଟା ରଖିଛି।
ଏ ଧନ, ଉଠା ଉଠା ଉଠା, ଏଠି ମା ଉପରେ ପାଣି ପଡ଼ିବ।
ଆଉ ଯୋଉ ବଡ଼ ମାଛ ମୁଣ୍ଡ ଦିଟା ରଖିଥିନି, ଏଇ ଚିଙ୍ଗୁଡ଼ି ପକେଇ ଟିକେ ଘାଣ୍ଟ କରେ।
ଘାଣ୍ଟ କରିବ। ମୁଢ଼ି ଘାଣ୍ଟ ହବ ତ ସେଟା ଟେଷ୍ଟ ହେବ।
ମୁଢ଼ି ତ ନାହିଁ।
ଦେଖନ୍ତୁ, ପାଣି ପଡ଼ିଗଲା ଯେମିତି ତାର ଲିପି ଆରମ୍ଭ ହେଇଗଲା।
ମୁଢ଼ି ତ ନାହିଁ।
ମୁଢ଼ି ପକେଇ ଦବ। ଏ ଧନ, ପାଣି ଲଗାଉଛ ନା? ଉଠ, ଉଠି ପଡ଼, ଉଠି ପଡ଼। ହଁ, ଉଠି ପଡ଼, ଗାଣ୍ଡି ଉଦା ହେଇଯିବ, ଉଠି ପଡ଼। ହଁ।
ମାଡ଼ ହବ ର ତ ଉପରେ।
ଏପଟେ ଦେଖନ୍ତୁ, ଏତିକି ଚିଙ୍ଗୁଡ଼ି ଆମର କେଳା ହେଇଛି।
ତା ଦେହରେ ଏତିକି ବାହାରି ସାରିଲାଣି।
କଚଡ଼ା ଏତିକି ବାହାରିଲାଣି।
ବାହାରିବ ତ ଆଉ।
ଅଧେ କିଲୋ ଆଣିଲେ 250 ବାହାରିବ ଆଉ।
ହୁଁ, ଅଧେ କିଲୋ ଆସିଛି ଆମର, 250 ବାହାରିଯିବ।
ଯାହା ବି ହେଲେ ଆମର ସଫିସିଏଣ୍ଟ।
ମତେ କାହିଁ ନିଦ ଆସିଲାଣି କୁହନି, ଆଖି ଖାଲି କେମିତି କେମିତି ଲାଗୁଛି।
ମତେ ଉଠିବ।
ବାବା ଏ ତ ଶୋଉନି ଟୋଟାଲି, ରାତି 11:30 12ଟାରେ ଶୋଇବ। ତା ବାବା ତା ଶୋଇ ପଡ଼ିବ, ମୁଁ ତ ତାକୁ ଚେଇଁ ଚେଇଁ ପୁଣି ସକାଳୁ ଉଠିଲା ବେଳକୁ 5:30।
ପୁରା ଏ ଘରଟା ଲିପିକି ସାରିବ ଆଜି, ତମ କାମ ହଉଛି ହେଲା। କିଛି କାମ କରୁନ ତମେ, ପୁରା ଘରଟା ଲିପିକି ସାରିବ ହେଲା। ହଁ, ପୁରା ଲିପ। ସରିଲେ ମତେ କହିବ ବାବା ସଇଲା ହେଲା। ହଁ, କହିବ ବାବା ମୋର ସରିଯାଇଛି। ଦେଖ।
ବାବା, ଟାଟା କରିଦିଅ।
ଟାଟା କରିଦେଲି।
କରିଦିଅ ବାବା।
କାମ ଲାଗିଛି ମାଙ୍କର। ଧନ ଶୁଣୁ, ମାଙ୍କର ସରିବା ପରେ ନା ସରିବା ସଙ୍ଗେ ସଙ୍ଗେ ତମର ଯଦି ସରିବା ଦରକାର। ହଁ।
ବାବା ଏ।
ହେଲା।
ବାବା, ଗୋଟେ ଆବା ଦେଇଦିଅନି। ବାବା, ତମେ ଚିକେନ ଖାଇବ ନା? ଚିକେନ ଖାଇବ ନା? ସେ ସବୁ କିଛି ଶୁଣିବନି।
ନା, ଖେଳୁଛୁ।
ତା କାମ ସେ ଲାଗିଯିବ ନାହିଁ, ସେ ସବୁ କିଛି ଶୁଣିବନି।
ଧନ, କଣ ହେଇଯାଇଛି?
ସେ
ଟୁକୁ ମୁସି ଧନ ଟିକେ କଲୁ, ଟୁକୁ ମୁସି।
ସେ ମାଛ ହେଇଥିଲେ ମୁଁ କେତେ ମାଛ କାଟି
ହଁ, ସରନ୍ତାନି ନା କହିଥିବ ନାଇଁ।
ଏ ଭାରି ବିରକ୍ତ ଅଛି।
ତାପରେ ଏଇ ଯୋଉ ଖପିରିଆଟା ନ କାଟିଲେ ଟେଷ୍ଟ ଲାଗେନି।
ଏଇଟା କାହିଁକି ରହିବ? ପୁଣି ଖାଇଲା ବେଳକୁ କାଢିକି ଖାଇବୁ ନା, ଇଏ ଖାଲି ଭାଜିବୁ ତେଲ ଇଏ ଲାଗିବ।
କଣ କହୁଛ ଏ ବାବା?
ବାହାଘରିଆ ଫାଘରିଆ ଏଟା କାଢୁନାହାନ୍ତି ନା?
ନା।
ଖାଲି ନିଶ ଛିଡେଇ ଦେଇକି ପକେଇଦେବେ।
ହଁ, ନିଶ ଛିଡ଼େଇ ଦେଇକି, ସେ ବୁଡ଼ୁଆଟା ଛିଡ଼େଇ ଦେଇକି, ବୁଡ଼ୁଆଟା ବି ପକେଇ ଦିଅନ୍ତି ଘାଣ୍ଟ କନେ।
ଅଧିକ ହେଲେ କର୍ମ କାର୍ଯ୍ୟରେ ସେ ସେମିତି ହବ। ଆଉ ତା ବୋଲି ଘରେ ଖାଇଲେ ପରିଷ୍କାର କରିକି ଖିଆଯିବ ନା, ସେମିତି କଲେ ଖାଲି ଧୋଇ ଦେଇକି
ସେମିତି ହବ। ସେମିତି ସମୟ କାହିଁ?
ସମୟ କମକୁ କାମ ଅଧିକା।
ହଁ, ଥାଉ, ଚାଲ ଚାଲ, ଯିବା ଯିବା, ଚାଲ। ଉଠ, ଠିଆ ହୋ। ହଁ, କହିବି ମାନେ ଠିଆ ହବ ସାଙ୍ଗେ। ଏ ହେଣେ ନୁହେଁ, ଏଇଠିକି ଆସ, ଏଇଠିକି ଆସ, ମୋ ପାଖକୁ ଆସ। ହଁ, ମୋ ପାଖକୁ ଆସ, ଆସ।
ଟମାଟୋ ଆଣି ମତେ ଦେଇ ଦେଇକି ଯିବ, କୁଆଡ଼େ ଯିବ।
ହଉ, ଆସ ମୋ ପାଖକୁ। ହଁ, ଓ କ'ଣ କହୁଛି ମୋ ପୁଅ?
ଟମାଟୋ।
ବାବା, ତମର ଗୋଟେ ମୁଁ ଫୋନ୍ ଆଣିଥିଲି, ଦେଖିଛ ନା? ଚାଲନ୍ତୁ ଦେଖିଆ, ଆସ ଆସ। ସେ ଫୋନ୍ ଧରିବନି, ତା ଜିଦ୍ଦି ମାନେ ଧରିବା, ମତେ କାଖେଇବ ମାନେ କାଖେଇବ। ଦେଖ।
ଖାଲି ମାଡ଼ ସଟ, ଯାହା ଜିଦି ଅଛି ସେ।
ହୁଁ, ଆଉ ଅଳ୍ପ ରହିଲା।
ଏକୁ ବାଛିକି ନେଇକି ତାକୁ ରଖିକି ତାପରେ ତାକୁ ଖୁଏଇବି, ଖୁଏଇ ସାରି ତାକୁ ଶୁଏଇକି ତାପରେ ରାନ୍ଧିବି।
ହଉ ତାହେଲେ।
ଆଜି ସକାଳୁ ଗୋଟେ ଲୁଗା ବହୁତ ସଫା ହେଲା, ସେଥିପାଇଁ ରାତିରେ ଲେଟ୍ରେ ଶୁଆ ହେଇଛି। ଯୋଉ ଇଏ ଏଇଟା ସୁଦୁ ଶୁଉନି ବା, ବଦମାସ ହେଉଛି।
ଏ ପାକୁଆ ପଟିବା।
ଶୋଇପଡ଼େ ସନ୍ଧ୍ୟାବେଳେ ଦେଇକି ଶୋଇବେନି ଟୋଟାଲି, ରାତି 11ଟା 12ଟା ଯାଏ ଚାହିଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ଖାଦ୍ୟ ପଡ଼ିଥିଲା, ତ ସେମାନେ ଖାଇବା ପାଇଁ କେମିତି ହେଉଛନ୍ତି।
ଦେଖ ଆମ ଚିଚି, ଦେଖି ହେଇଲୋ।
ହଁ ବାବା, କାଇଁଲୋ ଚିଚି?
ଚିଚି, ମୁଁ କେଳେଇକି ଆଇଲି, ତମେ ଖାଇଦବ ନା? ତାପରେ
ଖାଦ୍ୟ ଖାସ ଏଇ ଖରାବେଳେ ପଡ଼ିଲା ତା ପାଇଁ, ସେ ଆଉ ଦେଖିବ ଖାଇବ।
ଦେଖିବ ଖାଇବ, ସେ କିନ୍ତୁ ଖାଉନି।
ଖାଉନାହିଁ କାହିଁ ଆଜି ସେ?
ନା ନାଇଁ, ତତେ ମାଡ଼ ଦେମି, ତତେ କର୍ଣ୍ଣମୂଳି।
ଦେଖ, ତମକୁ ଡରିକି ଧନ କୁଆଡ଼େ ପଳେଇଲେଣି ଦେଖ।
ଭାରି ବିରକ୍ତ କରୁଛି, ଖାଉନାହିଁ ଟୋଟାଲି।
ଦେଖ। ଡରିକି ସେ କୁଆଡ଼େ ପଳେଇଲେଣି, ସେଣେ ବୁଲିଲେଣି ଯାଇ ଦେଖ।
ଧନ, ଜାଣିଛୁ ନା, 12ଟା 12:30 ହେଲାଣି, ମୁଁ ଆହୁରି ରାନ୍ଧିନି, ଆମେ ଖାଇବା ନା।
ହଁ, ତ ଦେଖନ୍ତୁ, ଏପଟରୁ ପୁରା ଖାଇ ଖାଇ ସେପଟରୁ ପର୍ଯ୍ୟନ୍ତ ପଳେଇଲେଣି, ସେ ଡରିକି ପଳଉଛନ୍ତି।
ସେ କହୁଛି ଘରକୁ ପଳେଇ।
ତାକୁ ନିଦ ହେଲାଣି ବୋଧେ, ତ ଏବେ ଆସ୍ତେ ଆସ୍ତେ ଆସୁଛନ୍ତି, ତ ଦେଖନ୍ତୁ।
ମୋ ସୁନା ପୁଅ ଖାଇଦବ ମୋ।
ଯାଅନି ଯାଅନି, ହେଣି ପଳେଇ ହେଇ ପଳେଇଲେ।
ସେ ମୋର ଦେଖିନଛନ୍ତି।
ହଁ, ଜାଣି ନଉଛନ୍ତି ବା।
ଗେହ୍ଲା ପୁଅ ଖାଇଦବ, ମୋ ସୁନା ପୁଅ ଖାଇଦବ।
ବାବା, କ'ଣ ହେଲା ହେଟା? ହେଟା ଜାଣିଛ ନା ସ୍ମେଲ୍ କରିବ କେମିତିଆ? ସେ ପତ୍ରଟା ଫିଙ୍ଗି ଦିଅ, ଏଇ ଜାହାଜି ପତ୍ର ବରଂ ଦିଅ।
ଏଟା ନସି ନେଇକି ଯିବ।
ହେଇଲୋ, କୁକୁଡ଼ା ବୁଗେଇଲାଣି, କୁକୁଡ଼ା କୁକୁ କୁକୁ।
ଦେଖ ମୋ ପାର।
ଦେଖ ଦେଖ କେମିତି ହଉଛନ୍ତି ସେ। ଏଇ ଦେଖ ଧନ, ହାଇ ଦେଖ କେମିତି ହଉଛନ୍ତି, ହାଇ ଦେଖ, ପଳେଇଲେଣି, ପୁରା ଉପରେ ଉପରେ ଖାଉଛନ୍ତି।
ହଁ ନା, ତୁ ଖାଇବୁନି, ଚାଲ, ତାକୁ ପାଣି ବେଲେ।
ସବୁ କହିବେ, ତାକୁ ଖାଇବା ପାଇଁ କିଛି କହିବନି। ହଉ ପଳେଇଆ, ଛାଡ଼, ହଉ ଖାଇବ, ହଉ ଫିଙ୍ଗି ଦେ, ଆ।
ନା, ତାକୁ ପାଣି ଦେମି, ସେ ଖେଳିବ, ଖାଇବ।
ଚାଲ, ଘରୁ ପଳେଇ। ହଁ।
ପାଣି ବୋତଲଟା ନେଇ ଆସିବ ତମେ।
ହଁ, ତାପଟେ ଆମେ ଏମାନଙ୍କର ଖାଇବା ସରିଲାନି, କିନ୍ତୁ ଆମେ ପଳେଇଲୁ। ପୁଅ କିନ୍ତୁ ଖାଉନାହିଁ, ଡରୁଛି। ଡରୁନାହିଁ ଆକ୍ଚୁଆଲି, ସେ ତାର ମୁଡ୍ କ'ଣ ହେଉଛି ତାର, ବେଳେ ଦେଖିକି ମାଛ ଦେଖିକି ବେଳେ ଖାଇବ। ଓ ହେଲେ ବାବା, କେତେବେଳେ କହିବ ମୁଁ ମାଛ ଦେଖିକି ଖାଇବି, କେତେବେଳେ କହିବ ମୁଁ ହେଉଛି ପାଣି ଢାଳିକି ଖାଇବି। ଦେଖ କେତେ ଜୋର ସେ ଖରା ହେଇଛି ଆଜି, କିନ୍ତୁ ଏଇ ପିଣ୍ଡା ଆଡ଼ ପୁରା ଶୁଖିଯିବ। ଏଇଠି ପାଣି ଢାଳିବ, ତା ଗ୍ଲାସରେ ଦେଇକି ଖାଇବ।
ଏଇ ଢାଳ।
ହଁ, ଢାଳ।
ସେ ବେଲା ରଖିଦେ, ମୁଁ ଆଉ ଗୋଟେ ବେଲା ପାଣି।
ଧନ, ଏତେ ବଦମାସି କ'ଣ ପାଇଁ ବାବୁନା? ଏ ଧୀରେ ଧୀରେ ତାର ନଉଛି ପାଣି ଗ୍ଲାସଟାକୁ।
ଫ୍ୟାନ୍ଟା ଦେଇଦେବି।
ଦେଖ, ଧୀରେ ଧୀରେ ପାଣି ଗ୍ଲାସଟା ତା ପାଖକୁ ଟାଣି ନେଲା।
ବଦମାସି ବା, ଗରମ ଲାଗିଲା। ମାଡ଼ ଏଇନା ତ ଏମିତି ଦେମି ତ ଗିରି ଫଟେଇଦେବି।
ତୁ ତାହେଲେ ସେଇ ରକମ କର, ଢାଳ, ଏଟାକୁ ଢାଳ, ଢାଳିକି କିନ୍ତୁ ଖା ହେଲା।
ସେତିକି ପୁରୀ ହେଲା ବା।
ଯେତେବେଳେ ଯାହା ମୁଡ୍ ହଉଛି ତାର ଆଉ।
ଯାହା କରୁଛୁ କର, ଖା।
ସେଟା ସେ ମାଛ ଧରାଟା ଆମେ ନା ହଉଛି ମାଛ ଯୋଉ ଖାଦ୍ୟ ଦେଇ କହିଦିଅନ୍ତି, ସେଟା ଫେଲ ହେଇଗଲା ଆଜି।
ପୁରୁଣା ହେଇଗଲାଣି। ସେ ଟ୍ରିକ୍ଟା ପୁରୁଣା ହେଇଗଲାଣି। ତାର ସଦାବେଳେ ନୂଆ ନୂଆ ଟ୍ରିକ୍, ନୂଆ ନୂଆ ଖେଳନା ଦରକାର ସବୁବେଳେ। ଏତେ ବିରକ୍ତ କରୁଛି, ଖାଇଲା ଆଉ ମାନେ ହିସାବ ନାହିଁ। ଖା।
ଆଜି ଯୋଉମାନେ ଭାବିଥିବେ ଟିକେ ହଉଛି ପାଣି କମିଯାଇଛି ରୋଇବୁ, ଆଜି ଯୋଉ ଖରା କରିଛି ରୋଇ ହଉଥିବ।
ବାସ୍। ଖରା ଯେ ପ୍ରବଳ ଖରା। ପାଣି ହଁ, ତାପରେ ଗାଧେଇ ଦେମି, ଶୋଇବ। ତତେ ଶୋଇ ସାରି ରାନ୍ଧିମି। ଆମେ 3ଟାରେ ଖାଉ କି 4ଟାରେ ଖାଉ ନା କଣ? ତାର ସେ ଖାଇକି ତାର ଶୋଇବ ନା, ଟିକେ ଟେନସନ୍ ଯିବ।
ସେ ଉଠିଲା ବେଳୁ ଆମ କାମ ସାରିବା ଦରକାର। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମର ଖରାବେଳ ଖାଇବା ପ୍ରସ୍ତୁତି ହେଇସାରିଛି। ତ ଅଲରେଡ଼ି ମୋ ପୁଅ ତାର ବସି ପଡ଼ିଲାଣି। ବସିବ କ'ଣ, ବସୁ ବସୁ ସେ ଭାତ ବି ଖାଇଲାଣି, ଖାଲି ଭାତ। ବାବା, ଭାତ ଖାଉଛ? ତରକାରୀ କାଇଁ? ତ ଏପଟେ ଦେଖନ୍ତୁ, ସୁନା ବର୍ତ୍ତମାନ ତରକାରୀ ନେଇ ଆସିଲେ। ତ ପୁଅ ସେଇଟା ବାବା କ'ଣ ଲୋ?
ସେଟା ତାର, ସେ ଜାଣିନେଲା।
ତମର ସେଇଟା ବାବା। ଗୋଟେ ଗୋଟେ ଭାତ ଖାଅ, ଗୋଟେ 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 ନିଅ। ହଁ, ହଉ, ସେଇଟା ନବ, ସେଟା ଆଉ ଖାଇବନି? ହଁ।
ଯୋଉଟା ଖାଉଛି।
ହଉ, ଗୋଟେ ଖା, ଗୋଟେ। ହଁ, ମୋତେ ଆଙ୍ଗୁଳି ଦେଖୁଛି, ଗୋଟେ ଖାଇନି। ତ ଏପଟେ ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ ଆଉ ଅଣ୍ଡା ପିଠା ଆମଲେଟ୍। ତ ତା ସହିତ ଆମର ରହିଛି ଅଣ୍ଡା ଆମଲେଟ୍, ଅଣ୍ଡା ପିଠା।
କୋଉଟା? ଅଣ୍ଡା ପିଠା ନା ଆମଲେଟ୍?
ହଁ, ଆମ ହଁ, ଆମ ଭାଷାରେ ଚକୁଳି ପିଠା।
ଚକୁଳି ପିଠା। ଆମେ ସଦାବେଳେ କୁହନ୍ତି ଅଣ୍ଡା ପିଠା।
ହଁ।
କୁହନ୍ତି ନା? ସକାଳେ ତ ଆମର ଚାଲିଗଲା ମାଛର, ଖରାବେଳେ ଆମର ମାଛ ମୁଣ୍ଡ ଚିଙ୍ଗୁଡ଼ି ଘାଣ୍ଟ।
ସେଟା ମିକ୍ସ ଅଛି, ମୁଁ ଖାଲି କହିନି ଚିଙ୍ଗୁଡ଼ି ବୋଧେ।
ଏବେ ଚିଙ୍ଗୁଡ଼ି ଯୋଉ କାଲି ମାଛ ଅଣା ହେଇଥିଲା, ସେଇ ମାଛଟା ଯୋଉ ଥିଲା।
ମୁଣ୍ଡଟା।
ମାଛ ମୁଣ୍ଡ 2 ପିସ୍ ରଖିଥିଲି।
ଦୁଇ ପ୍ରକାର ମାଛ ଆମର ମିକ୍ସ ଅଛି, ମିକ୍ସ ହେଇକି ମୁଢ଼ି ଘାଣ୍ଟଟା ହେଇଛି। ଆଉ ଏଇଟା କିନ୍ତୁ ମୁଢ଼ି ଘାଣ୍ଟ ନୁହେଁ।
ଆଉ କି ଘାଣ୍ଟ?
ଏଟା ହଉଛି ଘାଣ୍ଟ ଖାଲି।
ଏଇଟା ମୁଢ଼ି ଘାଣ୍ଟ।
ହଁ।
ଆଉ କଣ?
ହଉ।
ମାଛ ଘାଣ୍ଟଟା ଠାରୁ ମାଛ ଚିଙ୍ଗୁଡ଼ି ମିକ୍ସ ହେଇକି ଘାଣ୍ଟଟା ହେଲେ ତା ଟେଷ୍ଟ ଲାଗିବ।
ହଁ, ଭଲ ଲାଗେ ନା। ଏଟା ଡବଲ ଡବଲ ଟେଷ୍ଟ ବାହାରିବ, ସେଟା ସିଙ୍ଗଲ ଟେଷ୍ଟ ବାହାରେ। ଠିକ ନୁହେଁ ବାବା? ଖାଇଦିଅ।
ଖାଇବା ତରକାରୀ।
ତମେ ଖାଇସାରିଲେ ମୁଁ ଖାଇବି। ହଁ ନା କ'ଣ କହୁଛ? ହଁ।
ନା, ଆସ, ସାଙ୍ଗ ହେଇ ଖାଇବା। ଭାତ ଖାଲି ଲୋକ ଅଛି।
ବାବା, ତମେ ଖାଇସାରିଲେ ମୁଁ ଖାଇବି ଧନ।
ଅଣ୍ଡା ପିଠା ଖାଅ ତମେ।
ହଉ, ତ ଚାଲନ୍ତୁ, ଆଉ ଡେରି କରିବାନି।
ଏଇଟା ତ ଆଇଁଷ ସହିତ ଟିକେ ଖଟା ନହେଲେ ଭଲ ଲାଗିବନି। ଖଟା ହେଲେ ତାର ଉଠିବ ଟେଷ୍ଟ। ଆଉ ତାପରେ ଲେଟ୍ ହେଲାଣି ନା, ଆଉ କିଛି କରିବା ପାଇଁ ଟାଇମ୍ ନାହିଁ। ଆଉ ଟିକେ କ'ଣ କରିଥିନେ ହେଇଥାନ୍ତା।
ଏ
ବହୁତ ସମୟ ହେଇଗଲାଣି। ଇଆରି ପିଛେ ତ ଟାଇମ୍ ହେଇଗଲା ଅଧିକା। ଆଉ ଇଏ ଦେଖିଲା ବେଳକୁ ଶୋଇଲାଣି। ଆସ ତମେ, ସେ ଖାଲି ଭାତ ଥାଳି ଉଲଟେଇ ଢାଳିଦବ।
ତ ଓକେ,